ସରୁନି ଶିକ୍ଷକ ଆଶାୟୀଙ୍କ ଦୁଃଖ। ପୁଣି ଧାରଣାରେ ବସିଲେ ଆଶାୟୀ ଶିକ୍ଷକ। 2 ଦିନ ହେବ ଓଏସ୍ଏସ୍ସି ଅଫିସ ଆଗରେ ଧାରଣା ଦେଇଛନ୍ତି। କେତେ ମେରିଟ୍ ଲିଷ୍ଟ ବାହାରିବ ଏବଂ କେବେ ନିଯୁକ୍ତି ମିଳିବ, ତାର ଉତ୍ତର ଅପେକ୍ଷାରେ ଅଛନ୍ତି ଆଶାୟୀ ଶିକ୍ଷକ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସଂଗ୍ରାମ ଜେନା।
ପୁଣି OSSSC ଅଫିସ ସାମ୍ନାରେ ଶହ ଶହ ଛାତ୍ରଛାତ୍ରୀଙ୍କ ଧାରଣା, କେତେବେଳେ ଡିଭି ଲିଷ୍ଟ ପାଇଁ ତ କେତେବେଳେ ମେରିଟ୍ ଲିଷ୍ଟ ପାଇଁ। ପାଠ ପଢ଼ି ଏମିତି ବାରମ୍ବାର ନିଜ ହକ୍, ନିଜ ଅଧିକାର ପାଇଁ ରାଜରାସ୍ତାକୁ ଆସି ଲଢ଼େଇ କରିବାକୁ ହୁଏ। ତାଙ୍କ ସହିତ ଆଲୋଚନା କରିବା ଏବଂ କ'ଣ ଘଟିଛି ତାଙ୍କ ସହିତ, କ'ଣ ବିତୁଛି ସେ ସମ୍ପର୍କରେ। ମ୍ୟାଡ଼ାମ୍, ପୂର୍ବରୁ ଡିଭି ଲିଷ୍ଟ ପାଇଁ ଆସିଥିଲେ, ଏଇଠି ବସି ବସି କାନ୍ଦି କାନ୍ଦି ଯାଇଥିଲେ, ବର୍ତ୍ତମାନ ଆସିଛନ୍ତି ମେରିଟ୍ ଲିଷ୍ଟ ପାଇଁ। ଏମିତି ପର୍ଯ୍ୟାୟକ୍ରମେ ଏସବୁ ଚାଲିଥିବ?
ଆଜ୍ଞା, ଆମେ ଜାଣିନାହୁଁ ଓଏସ୍ଏସ୍ସି ଆମକୁ ଏଇଠି କେତେ ଦିନ ବସେଇବ। ଆଉ ଏ ସରକାରକୁ ଆମେ ବହୁତ ବିନମ୍ର ଅନୁରୋଧ କରି କରି, ବହୁତ ରିକ୍ୱେଷ୍ଟ କରି କରି, 5 ରାତି 6 ଦିନ ଆମେ ଏଇଠି ରାଜରାସ୍ତାରେ ପଡ଼ିଲା ପରେ ଆମେ ଆମ ଡିଭି ଲିଷ୍ଟକୁ ନେଇକି ଯାଇଥିଲୁ। ଏ ଯାବତ ଆମେ ଆମ ମେରିଟ୍ ଲିଷ୍ଟ ତ ପାଉନାହୁଁ, କିନ୍ତୁ ଅଥଚ ପାଉଛୁ କ'ଣ ତା ବଦଳରେ? 7ଟା 9ଟା କେସ୍, କେବଳ ଏ କେସ୍ ଖାଉଛୁ ଏଇ ଓଏସ୍ଏସ୍ସିର ଅପାର।
ଆପଣଙ୍କ ନାଁରେ କେସ୍ ହେଉଛି?
ଆମ ନାଁରେ ନୁହଁ, ଆମ ପରୀକ୍ଷାକୁ କ୍ୟାନସଲ୍ କରିବା ପାଇଁ ଏମାନଙ୍କର ଏନ୍ସାର୍ କିର ଭୁଲ ତ୍ରୁଟି କାଢ଼ି ଯେଉଁମାନେ ଫେଲ୍ ପିଲାମାନେ କେସ୍ କରୁଛନ୍ତି, ସେଥିପାଇଁ ସଫର ଆମେ ହେଉଛୁ।
ଇଏ ଯେଉଁ ଡିଭି ଲିଷ୍ଟ ପରେ କେତେ ଦିନ ପରେ ଆପଣଙ୍କୁ ମେରିଟ୍ ଲିଷ୍ଟ ଦେବେ ବୋଲି କହିଥିଲେ?
ଆଜ୍ଞା, ପର୍ଯ୍ୟାୟକ୍ରମରେ କହିବାକୁ ଗଲେ ଡିଭି ପରେ ପରେ ମାତ୍ର PCM, CBZ, PET ପିଲା ଆମର ଯେଉଁ ଜଏନିଂ ପାଇଛନ୍ତି, ମାତ୍ର 2 ୱିକ୍ସ, ମାନେ 14 ଦିନର ବ୍ୟବଧାନରେ ସେଇଟା ମେରିଟ୍ ଲିଷ୍ଟ ଆସିଯିବା କଥା। ତାପରେ ସେମାନେ ଆପଣମାନେ ଆମକୁ ଓରିଏଣ୍ଟେସନ୍ କରାଯାଏ, ଏଇଟା ପ୍ରୋସେସ୍ ଆଜ୍ଞା। ଆଜକୁ 19ରୁ 20 ଦିନ ହେଇଗଲାଣି। ଆପଣ ଭାବୁଥିବେ ଏତିକି ଦିନର ବ୍ୟବଧାନ କାହିଁ ପଳାଇ ଆସିଲେ? ଆଜ୍ଞା, ଯେତେବେଳେ ଗୋଟେ ରିକ୍ରୁଟମେଣ୍ଟରେ ତିନିଟା ସବଜେକ୍ଟ ପିଲା ଯାଇକି 1.5 ଲକ୍ଷ ଟଙ୍କା 3 ମାସର ପଇସା ପାଇଲେଣି, 50,000 ଲେଖା, ଆମେ କିନ୍ତୁ ଏଠି ବଳି ପଡ଼ିଯାଇଛୁ। ଚାରୋଟି ସବଜେକ୍ଟ, ଆର୍ଟ୍ସ, ହିନ୍ଦୀ, ଓଡ଼ିଆ, ସାଂସ୍କ୍ରିଟ ପିଲା ବଳି ପଡ଼ିଯାଇଛୁ।
ଆମେ ଡିଭି ପାଇଁ, ପ୍ରିଲିମ୍ ପାଇଁ, ରିକ୍ରୁଟମେଣ୍ଟ ପାଇଁ, ପୁଣି ଫାଇନାଲ ମେରିଟ୍ ଲିଷ୍ଟ ପାଇଁ, ପୁଣି ରିଭାଇଜ ମେରିଟ୍ ଲିଷ୍ଟ ପାଇଁ, ତା ଜଏନିଂ ଲିଷ୍ଟ ପାଇଁ, ସବୁ ପ୍ରକାର ଯେତେବେଳେ ଆସୁଛୁ ଏଠି ଆମେ ଆନ୍ଦୋଳନ କରିଛୁ। ବିନା ଆନ୍ଦୋଳନରେ ଇଏ ଟିପେ ଘୁଞ୍ଚୁନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସେମାନେ କିଭଳି ଭାବରେ ନିଜର ମେରିଟ୍ ଲିଷ୍ଟ ପାଇଁ ଏପଟେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି ଏବଂ ବିଶ୍ୱାସ ଅଛି ଯେ ସରକାର ସେମାନଙ୍କ କଥା ଶୁଣିବେ। ଯେଉଁ OSSSC ବିଭାଗ ରହିଛି, ସେ ମଧ୍ୟ ସେମାନଙ୍କର ମେରିଟ୍ ଲିଷ୍ଟ ପ୍ରଦାନ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବାରିକଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ନ୍ୟୁଜ୍ 7।